କ'ଣ କରୁଛ?
ଆମ୍ଲା ଆଚାର।
ଏଇଟା କଣ କାଟିଛ? ସିଝିଯାଇଛି?
ଷ୍ଟିମ୍ ଦିଆଯାଇଛି।
ମୋତେ ଆଉ ଟିକେ ଆଗରୁ କହିଲନି, ମୁଁ ଭିଡ଼ିଓ ବନେଇଥାନ୍ତି।
ଏବେଠୁ ନା।
ସିଝି ଯାଇଛି ତ ରେସିପିଟା ଭଲରେ ଦେଖାଯିବ ଆଁ?
ସିଝିନି। ମାନେ ପାଣିରେ ସିଝା ହଉନି, ଷ୍ଟିମ୍ ଦିଆ।
ଏଇଟା ଓ, ସେପଟେ ଅଛି କି?
ପାଣିରେ ସିଝେଇଲେ
ଏମିତି ରଖା ହେଇଛି। ଏଇଟା କ'ଣ ଯୋଉ କାଟିକି ପକେଇଛ ନା କ'ଣ କି ନିଜେ ନିଜେ ଫାଟି ଯାଇଛି?
କାଟିଛି ନିଜେ।
ଆଚ୍ଛା, ହଁ, ଆଉ ଭଲ କାଟିବାକୁ ପଡ଼ିବନି ତାହେଲେ। ଦେଖୁଛ, ଏସବୁ ବଢ଼ିଆ ଛାଡ଼ି ଯାଉଛି। ଆମର ଏଠି ଆଜି ଅଁଳା ଆଚାର ପ୍ରସ୍ତୁତ କରାଯାଉଛି।
ସେଟା
ଆଁ? ଧର ତ, ଅଁଳାଟାକୁ ଏଠି ସିଝା ହେଇନି, ଷ୍ଟିମ୍ କରାହେଇଛି। ମୋମୋ ଷ୍ଟାଣ୍ଡରେ ହଉ, ଯାହା ପାଖରେ ମୋମୋ ଷ୍ଟାଣ୍ଡ ନାହିଁ, ଯେଉଁଥିରେ କରିପାରିବ, ଷ୍ଟାଣ୍ଡ ହଉ। ନାଇଁ, ହାଲକା ଏଇଠି ଗୋଟେ ଅଛି। ଭଲ ସବୁ ନିଜେ ନିଜେ ଫାଟି ଯାଇଛି। ଏସବୁ ଏବେ ମଞ୍ଜି କଢ଼ା ହେଉଛି।
ମଞ୍ଜି ରହିଲେ ବି ଚଳିବ ଯେ।
ତମେ ଯୋଉ ଆଉ ଗୋଟେ ଥରେ ମଞ୍ଜି ଗୋଟା ବନେଇଥିଲ ଦିଲ୍ଲୀରେ।
ଗୋଟା ବନେଇଥିଲି।
ହଁ, ଗୋଟା ଗୋଟା ଫୁଲି ଫୁଲି ଥିଲା।
ହେଲା କ'ଣ?
ଏମିତି କଣ, ଏମିତି ଫାଳ ଫାଳ ରହିବ। ଏଇଟା ଖାଇଲେ ତ ହବ।
ଏଇଟା ଇନଷ୍ଟାଣ୍ଟ ଆଚାର, ଗୋଟା ଏମିତି।
ଇନଷ୍ଟାଣ୍ଟ ଖାଇ ଟିକେ।
ଖାଉନ।
ହୁଁ, ସିଝି ଯାଇଛି, ଭଲ ଲାଗୁଛି, ଚଳିବ।
ଅଧିକ ସିଝିଛି କି?
କ'ଣ ହେଲ୍ପ କ'ଣ କରିବ?
ସେଇଟା ଭାଜିଦେ।
କୋଉଟା?
ମସଲା ଗୁଡ଼ା ସବୁ।
କ'ଣ କ'ଣ ମସଲା ଆସିଛି?
ମେଥି, ସୋରିଷ, ସୋରିଷ, ଧନିଆ ପତ୍ର, ଧନିଆ ପତ୍ର।
ମେଥି, ସୋରିଷ ଆମର ଥିଲା, କିଣିକି ଆଣିଛ?
ଧଳା ସୋରିଷ ଆଣି, କଳା ଟିକେ।
ଧଳା ସୋରିଷ ବି ଥିଲା। ପାନ ମଧୁରୀ, ମେଥି, ଧଳା ସୋରିଷ, କଳା ସୋରିଷ, ଲଙ୍କା।
ହଁ, ଶୁଖିଲା ଲଙ୍କା।
କ'ଣ?
କାଲି ମିର୍ଚ ପାଉଡର ଟିକେ।
ହୁଁ, ଅଛି ଏଇଠି।
କଢ଼େଇ ତାତିଗଲାଣି।
ଏଇଟା ଗୋଲମରିଚ ପାଉଡର, ଲଙ୍କା ଗୁଣ୍ଡ ପଡ଼ିବ। ମୁଁ ଏବେ ଆକୁ ରେଡ଼ି କରୁଛି। ଏବେ କଡ଼େଇଟା ଆମର ଏଠି ଗରମ ହେଇଯାଇଛି ପୁରା। ପୋଡ଼ା କଡ଼େଇଟି ତ ଗରମ ହେଇଥିବ, ହାଲକା ଆଞ୍ଚରେ ତାକୁ ସବୁ ଭଜା ହବ। ମୁଁ ଅଳ୍ପ ଟିକେ ମେଥି ଟିକେ ନେଇଛି, ଟିକେ ପାନ ମଧୁରୀ ଟିକେ ନୁହଁ, 2-3 ଚାମଚ ଲେଖେ ସବୁ। ମେଥି ଟିକେ, ପାନ ମଧୁରୀ ଟିକେ। ତାପରେ ଏଠି ଦିଆହେଇଛି ଆମର ସୋରିଷ। ସୋରିଷ ଟିକେ ଅଧିକ ରହିବ। ତାପରେ ଏଠି ଟିକେ ଦେଇଛି ମୁଁ ଧଳା ସୋରିଷ। ଆଉ ଗ୍ୟାସ୍ ପୁରା ସ୍ଲୋ ଅଛି, ତାକୁ ହାଲକା ଟିକେ ଭଜା ହବ। କଡ଼େଇଟା ଗରମ ଅଛି, ଅଳ୍ପ ଟିକେ ସମୟ ତାକୁ ଭାଜିଦେବା।
ଜିରା ଟିକେ।
ଜିରା।
ହାଲକା।
ହୁଁ, ଅଳ୍ପ ଟିକେ ଜିରା ବି ପଡ଼ିବ ଏଠି, ଗୋଟେ ଚାମଚ ଖଣ୍ଡେ ଜିରା। ତାକୁ ଟିକେ ଭଲରେ ଭାଜିଦେବା। ହଁ, ଢାଳି ଦିଅ। ଏ ଭଜା ହେଇଗଲା ଆମର। ବେଶୀ ସମୟ ଭାଜିବେନି, ପିତା ହେଇଯିବ। ପୁରା ଅଳ୍ପ ସମୟ ପାଇଁ ଭଜା ହବ। ଆଉ କେବେ ଗ୍ରାଇଣ୍ଡର ଜାରରେ ଦେଇଦେଇଛୁ, ଆର ଗୋଟେ ଦରଦରା ହବ ନା, ବେଶୀ ପାଉଡର ହବନି। ଆଉ ଏଥିରେ ଆମେ ଏଇଟା ଦେବା। ସେ ଯାହା କହିବେ। ଏଇ ରବର ଲାଗି ଗ୍ରାଇଣ୍ଡରରେ ସେଭ୍ କର। ଏଇଟା ଭୁଲ ସବୁ କଲେ କ'ଣ ଗ୍ରାଇଣ୍ଡର ରବର ଲାଗି ଏଇଟା ଦରକାର ହେଇଥାନ୍ତା। ଯେତେ ରୋଷେଇ କଲେ କ'ଣ ହବ, ଗୋଟେ ଗୋଟେ ଜିନିଷ ଭୁଲ କରିବ ତ। ଟାଇଟ୍ କରିଦିଅ, ନହେଲେ ସେ ଘିର ଘିର ହେଇକି ଘରେ ଦେଖ। ମାଡ଼ିକି ଧର। ଏଇ ଟାଇମ୍ରେ ହେଇଗଲା।
ଆଉ ଟିକେ।
ଏଇଥିରେ ନାଇଁ, ଏଇଥିରେ ଏବେ ଲଙ୍କା ଗୁଣ୍ଡ ଆଉ ଯାହା ଅଛି ମିଶେଇ ଦିଅ, ଭଲ ହବ।
ନାଇଁ, ହେଇନି, ହେଇନି।
ଭଲ ସେ ମିକ୍ସ ହବ। ଧନିଆ ଗୁଣ୍ଡ ଆଉ ଯୋଉ ଏଇଟା ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ଦେଇଦିଅ। ଗୋଟେ ଗୋଟେ ଚାମଚ ଦିଆହବ। ଏଇଟା ଗୋଟେ ଚାମଚ ନାଇଁ, କମ୍ ଦିଅ, ରାଗ ବେଶୀ ହେଇଯିବ।
ଧନିଆ ପାଉଡର କାଇଁ?
ଦଉଛି ତ, ଠିକ ଅଛି।
ହାତ ମାରୁନୁ ପୁରା।
ଆଉ ଟିକେ ହବ, ଆଉ ଟିକେ ହବ, ଭଲ ଲାଗିବ, ନହେଲେ ମୁହଁରେ ବାଜିବ ସେଟା।
ହଉନି।
ନାଇଁ, ହେଇଯାଇଥିବ, ସେତିକି ଥାଉ। ସେ ସଫ୍ଟ ହେଇଯିବ ତେଲରେ ପଡ଼ିଲେ। କାଢ଼ିଦିଅ। ଲଙ୍କାଟା ବି ମିଶି ଯାଇଥାନ୍ତା, ଭଲ ହେଇଥାନ୍ତା। ଏଥିରେ କରିବ ନା ବଡ଼ ଜାଗା? ଆଉ ଏଇଟା ହେଲା ଯେଉଁ କ'ଣ ଆମଲା ବାହାର କରିକି ରଖା ହେଇଛି ମଞ୍ଜିରୁ। ଏଇଟା ହେଲା ମସଲା। ଆଉ ଏଇଠି ଅଦା ଆଉ କଞ୍ଚା ଲଙ୍କା।
ଅଦାଟା ପୁରା ମାନେ
ହଁ, ପୁରା ପତଳା ପତଳା କଟା ହେଇଛି। ଅଦା ନ ପକେଇଲେ ବି ଚଳିବ। ରୁହ।
ତେଲ ଗରମ କର।
ଏବେ ସୋରିଷ ତେଲ ଦିଆହେଇଛି ଆମର କେତେ, 250 ଖଣ୍ଡେ। ହଁ, ଯେତେ ତେଲ ରହିବ ସେତେ ଭଲ ଲାଗିବ ଆଉ।
ଭଲ।
ସେ ତେଲଟା ବି ରହିବ।
ଖରାପ ହବନି।
ବଳିଲେ ମୁଢ଼ିରେ ଗୋଳେଇ ଖାଇଦେବେ ଆଉ ନା ଯୋଉ ଆଚାର ତେଲ।
ଆଚାର ତେଲ।
କିନ୍ତୁ ଏଇ ଅଁଳା ଆଚାର ତେଲଟା ଭଲ ଲାଗିବନି, କଷା କଷା ଲାଗିବ।
ନହେଲେ ନେକ୍ସଟ ଯେତେବେଳେ କରିବ, ଏଇ ତେଲରେ ପଡ଼ିବ।
ନେକ୍ସଟ ଆଉ ଯେତେବେଳେ କରିବ। ହଉ, ଏତେ ସତ୍ୟ କଥା ଛାଡ଼, ତମେ ଯେତିକି କହୁଛ ସେଇଟା କୁହ।
ଲୁଣ, ଲୁଣ।
ଲୁଣ କୋଉଥିରେ ପଡ଼ିବ?
ଲୁଣ ପଡ଼ିବ ନା ଆଚାରରେ?
ହଁ, ମାନେ କୋଉଥିରେ, ତେଲରେ କି?
ହଁ?
ତେଲରେ ପଡ଼ିବ ନା ଅଁଳାରେ ପଡ଼ିବ?
ନାଇଁ, ମସଲା ସବୁ ପଡ଼ିବ।
ଓହୋ, ହଁ, ହଉ।
ପୁରା ଗରମ ହେଇଯିବ।
ତେଲଟା ପୁରା ଧୂଆଁ ଉଠିଲା ଯାଇକି ଗରମ ହବ ନାଇଁ?
ଧୂଆଁ ମାନେ ଗରମ ହେଇଯିବ ପୁରା, ତାପରେ ବନ୍ଦ କରିଦେବ। ତେଲଟା ଗରମ ହେଲା ମାନେ ମୁଁ ଜାଣିନି, କେମିତି ଜାଣିବି? ମୁଁ ଏଇଭଳିଆ।
ତେଲଟା ଏଇଠି କଟର ମଟର ହଉଛି।
ଗରମ ହେଲାଣି ପୁରା?
ନାଇଁ, ଟିକେ ହାଲକା ଧୂଆଁ ଧୂଆଁ ଉଠିବ, ଜଣା ପଡ଼ିବ, ବାସ୍ନା ହବନି।
ନା, ତେଲରେ କଞ୍ଚା
ଏ ରେସିପିଟା କୋଉଠି ଶିଖିଲ କୁହ, ରେସିପିଟା?
ଆଇଡ଼ିଆ।
ଆଇଡ଼ିଆ।
କଣଟା ଶିଖିଛି, ଶୁଣିଥିଲି।
ଅଁଳା ଆଚାର। ହଁ, କଣ ମୁହଁ ଧୋଇ ଦେଇଛୁ କି? ହଉ ହଉ। ନାଇଁ, ହେଇନି, ଚଟଚଟ ହଉଛି। ତମେ ତା ଯୋଉ କଡ଼େଇଟା ବୋଧେ ଗରମ କରିନ। ଗରମ
ଗରମ ଥିଲା।
ହୁଁ, ଧୂଆଁ ହେଇଗଲା, ତାତି ଗଲାନି ତ? ହଳଦୀ କାଢ଼ିକି ପକାଅ ଡାଇରେକ୍ଟ, ଅଧିକ ହେଇଯିବ କାଳେ।
କାଢ଼ିଦେବି ଏଠୁ?
ହଁ, ଇଏ ଗ୍ୟାସକୁ ନେଇ ଆସ। ସେଇଟା ଇଏଟା ଇଣ୍ଡକ୍ସନଟା ଏମିତି ତାତେ ତ। କ୍ଷୀରଟା କଭର କରିଦିଅ। ହଳଦୀ ପାଣି ଜଳିଯିବ, ପକାଅ। ଏବେ ଦିଆହେଲା ଆମର ଲଙ୍କା ଅଦା। ତ ଦେଇଥିଲେ ଛିଟକି ଗଲା, ମିଛ କହୁଛୁ। ହୁଁ, ବାସ୍ନା ଶୁଣୁଛ? ହେଇଗଲା, ଏବେ ପକାଅ, ପକାଅ।
ଇଏ ହେଲା ଆମର ଟିକେ ହଳଦୀ, ଅଳ୍ପ ଦିଆହେଇଛି। ଲଙ୍କାଗୁଣ୍ଡ ଦିଅ, ବେଶୀ ରାଗ କରନି। କଞ୍ଚା ଲଙ୍କା ପଡ଼ିଛି ନା। ବାସ୍ ବାସ୍, ଆଉ ଦିଅନି, ଘାଣ୍ଟି ଦିଅ। ଆଉ ଘାଣ୍ଟି ଦିଅ। ଏଟା ଧୀରେ ଢାଳ।
ଇଏ ଉଠି
ଟିକେ ଟିକେ ଉଠିଯା। ହେଇଗଲା। ତାପରେ ଆକୁ ଆମେ ଏବେ ଡାଇରେକ୍ଟ ଦେଇଦେବା, ନହେଲେ ତେଲ ବି ଅଧିକ ହେଇଯିବ। ଆଉ ଗୋଟେ ଜାଗା ଟିକେ କରିଦେବା, ଆକୁ ମିଶେଇ ହବନି, ନହେଲେ ସେ କଡ଼େଇକି ଢାଳି ଦିଅ।
ଏଇଟା ଲାଗିଗଲା ପରେ।
ଖାଅ, ଲଙ୍କା ଆଚାର। ଲୁଣ ପକେଇନା?
ଆଉ ଟିକେ ହଳଦୀ ଦେବି?
ନାଇଁ, ହଳଦିଆ ଲାଗିବ।
ଭଲ ଗୋଟେ ହଳଦୀ ଦେବି?
ନା।
ହଳଦୀ ପୁରା କମ।
ସେତିକି ଥାଉ। ମସଲାଟା ବଢ଼ିଆ ବାସ୍ନା ହେଉଛି। ମସଲା ଦେଲେ ବି ଖାଇ ହେଇଯିବ।
ଲୁଣ।
ଟେଷ୍ଟ ହିସାବରେ ଲୁଣ ଦେବେ ଆଉ।
କହ ଟିକେ। ବାସ୍।
ପକେଇଦେବେ ଟିକେ, ମସଲାଟା ଚାଖିଦେବାନି କି? ଟିକେ ହାତରେ ଆଣିକି ଜିଭରେ ମାରିଦେଲେ ଜଣା ପଡ଼ିଯିବ।
ନହେଲେ ପରେ ମିଶିବ।
ଅଲଣା ହେଲେ ଚଳିବ, ଲୁଣିଆ ହେଲେ ଭଲ ଲାଗିବନି।
ହେଇଗଲା ଏବେ।
ଏବେ ଆମର ଦିଆହବ, ସେଟା ପକେଇଦେବ। ଲିଓ, କ'ଣ ଖଡ଼ମଡ଼ କରୁଛୁ?
ରେଡ଼ି।
ହଁ, ଆମର ଏବେ ରେଡ଼ି ହେଇଗଲା।
ଇନଷ୍ଟାଣ୍ଟ ଆଚାର।
ଇସ୍, ବଢ଼ିଆ ଦେଖାଯାଉଛି। ଧର, ହ୍ୟାଣ୍ଡେଲଟା ଧର। ବଢ଼ିଆ ହେଲା। ଲୁଣ ଟିକେ ଟେଷ୍ଟ କରିବ। କହୁନ, କ'ଣ ବନେଇ ଚାଲିଛ ଖାଲି, କିଛି କହୁନ? ହଁ।
ଗୋଟେ ଟେଷ୍ଟ କରିକି ଦେଖେ।
ତମେ ଟେଷ୍ଟ କରିବ।
ମତେ
ମତେ ଥଣ୍ଡାରେ ମୁଁ ଜାଣିପାରିବିନି। ଗୋଟେ ଗିନାକୁ କାଢ଼ି। ଏ ମିଶିଗଲା, ମିଶିଗଲା ବଢ଼ିଆ। ବଢ଼ିଆ ଦେଖାଯାଉଛି, ଦେଖିବାକୁ ତ ବଢ଼ିଆ ଦେଖାଯାଉଛି। ୟାକୁ ଏବେ ଆମେ ରଖିଦେଇଛୁ କାଚ ଜାର୍ରେ ଏତିକି, ଆଉ ବାକି ଆଉ ଗୋଟେ ଡବାରେ ରଖିବା। ଆଉ ବହୁତ କମ୍ ସମୟରେ ବନିଗଲା ବହୁତ। ତ ସେମିତି କଞ୍ଚା ଥିଲେ ଶୁଖି ଯାଇଥାନ୍ତା ଅଁଳାଟା, ଏବେ ଇଏ ଏମିତି ରହିଯିବ ବହୁତ ଦିନ, ଖାଇବାକୁ ଭଲ ଲାଗିବ। ମୁଁ ଆଉ ଗୋଟେ ପିସ୍ ଖାଇଦେଉଛି।